ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଟାର୍ଜନର ଆଉ ଗୋଟେ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଗୋଟେ ଏମିତି ଗୋଟେ ଜାଗାକୁ, ଯେଉଁଟାକି ମୋର ଜଣେ ଭାଇ ଅଛନ୍ତି, କଜନ ବ୍ରଦର, ତାଙ୍କ ପାଖକୁ ଆସିଛି। ତ ଏଇଠି କିଛି ସ୍ପେଶାଲ ଅଛି, ଯେଉଁଟାକି ଆମର ଯୁବପିଢ଼ି ପାଇଁ ବହୁତ ବଢ଼ିଆ ହେବ, କାହିଁକିନା ଯେଉଁମାନେ ଜବ୍କୁ ନେଇକି ବହୁତ ଟେନସନ୍ ଥାନ୍ତି, ଯେଉଁମାନଙ୍କୁ ମାନେ କାମକୁ ନେଇକି ଯେଉଁମାନେ ଟେନସନ୍ ଥାନ୍ତି, ଆଉ ଯେଉଁମାନେ ବିଜନେସ୍ କରିବାକୁ ବି ଚାହୁଁଛନ୍ତି, ବହୁତ କିଛି ଆପଣଙ୍କୁ ମିଳିବ ଏ ବ୍ଲଗ୍ରେ। ତ ସେଥିପାଇଁ ଆମେ ଆଗକୁ ଯିବା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ଫାଷ୍ଟ ଜାଗା ଉପରକୁ ନେଇକି ଯାଉଛି, କ'ଣ କେଉଁ ଉପରେ ବ୍ଲଗ୍ କରିବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ଆଜିକାଲି କନଫ୍ୟୁଜ୍ ଥିବେ ଯେ ମୁଁ ଆଜି କେଉଁ ବ୍ଲଗ୍ କରିବାକୁ ଆସିଛି ୟା କେଉଁ ଟପିକ୍ ଉପରେ ଆସିଛି। ତ ଆପଣମାନେ ଭାବୁଥିବେ, ବଟ୍ ଏମିତି ଗୋଟେ ଟପିକ୍ ଉପରେ ମୁଁ ବ୍ଲଗ୍ କରିବାକୁ ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ସହାୟକ ହେବ, ଯେଉଁଟାକି ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ସହାୟକ ହେବ ଏ ଜିନିଷ, ଯେଉଁଟାକି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ସେଇଟା ଆପଣମାନେ ନିଜେ ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ସେଇ ବିଷୟରେ ବହୁତ କିଛି ଆମେ ଯିବା। ତ ଚାଲନ୍ତୁ, ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଏ ବ୍ଲଗ୍। କିଛି ଆମର ଯେଉଁ ଲାଇଟ୍ ଆମେ ୟୁଜ୍ କରୁ ଘରମାନଙ୍କରେ, ତ ସେ ଲାଇଟ୍ ଏଇଠି ରଖାଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି LED bulb. ଏସବୁ ବଲ୍ବ ଉପରେ ଆମେ ଜଣେ ଭାଇଙ୍କ ପାଖକୁ ଆସିଛେ। ତ ଭାଇଙ୍କି ଫାଷ୍ଟ, ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ତ ଆପଣଙ୍କୁ ମୋର ଚ୍ୟାନେଲକୁ ବି ଆପଣଙ୍କୁ ସ୍ୱାଗତ କରୁଛି। ଭାଇ, ମୋର ବହୁତ ଥିଲା, ଟାଇମ୍ ଥିଲା, ପ୍ଲାନିଂ ଥିଲା ଆମେ ଆସିକି ଏ ଉପରେ ମୁଁ ବନେଇବା ପାଇଁ, ବଟ୍ ଟାଇମ୍ ମିଳୁନଥିଲା। ଆଜି ସଣ୍ଡେ ଥିଲା, ତ ରବିବାର ଦିନ ଟିକେ ମୋତେ ଫ୍ରି ମିଳିଯାଏ। ତ ମୁଁ ଆଜି ଆସିକି ନାଇଁ, ଆମ ଯୁବପିଢ଼ି ପାଇଁ ବହୁତ ବେଟର ହେବ। ତ ଭାଇ, ଆପଣଙ୍କ ପରିଚୟଟା ଦେବେ ଫାଷ୍ଟ?
ମୋ ନାଁ ଆଶୁତୋଷ ଆଚାର୍ଯ୍ୟ। ମୋ ଘର ହେଲା ଗୋପବନ୍ଧୁ ନଗର। ଆଉ ଆମର ବଲ୍ର ଉପରେ ସନରାଇଜ୍ ବ୍ରାଣ୍ଡିଂ ହେଲା, କମ୍ପାନୀର ନାଁ ହେଲା ସନରାଇଜ୍। ତ ମୁଁ ଆର ର ମେଟେରିଆଲ୍ ଆଉ ଆମର ରେଡ଼ି ବଲ୍ବ ମୁଁ ଅଲ୍ ଓଡ଼ିଶା ସପ୍ଲାଏ ବି କରୁଛି ଆଉ ହୋଲସେଲିଂ ବି କରୁଛି। ଆପଣମାନେ ବି କରିପାରିବେ। ପ୍ରଥମ କଥା ହେଲା, ଆପଣମାନେ ଯାହା ବି କରିଥାନ୍ତୁ, କ୍ୱାଲିଫିକେସନକୁ ଏଠି କିଛି ମାନେ ଧରିବାର ନାହିଁ। ଆପଣ ଅଟୋମେଟିକାଲି ହିଁ ଏଠି ଜାଗାରେ କିଛି ବି ଆପଣ ଅସୁବିଧା ହେବନି। ମୁଁ ଆପଣଙ୍କୁ ସବୁ କଥା ବୁଝେଇଦେବି, କେତେ ୱାଟ୍ ଆସୁଛି, କେତେ ୱାଟ୍ ରହୁଛି, କେତେ ୱାଟ୍ର ଆପଣ ବଲ୍ବ ୟୁଜ୍ କରିପାରିବେ, ହୋଲସେଲିଂ କରିପାରିବେ। ଆଉ ମୋଠୁ ସବୁଠୁ ରିଚ୍ କମ୍ ପଇସାରେ ଆପଣ ନେଇକି ହୋଲସେଲିଂ କରିପାରିବେ, ୱାରେଣ୍ଟି ବାଲା।
କାହିଁକିନା ଭାଇଙ୍କ ଏଜ୍ ହେଉଛି, ଭାଇ, ତମ ଏଜ୍ କେତେ ହବ?
ମୋର ଭାଇ 18 ଖଣ୍ଡେ ହବ, 18 ବର୍ଷ।
ଏତେ କମ୍ ଏଜ୍ରେ ଗୋଟେ ପିଲା, ମାନେ ଦେଖନ୍ତୁ, ପାଠ ବି ପଢା ଚାଲିଛି। ଭାଇ, ତମର ପଢା କ'ଣ ଚାଲିଛି ଏବେ?
ହଁ, ମୋର ପଢ଼ା ସବୁ ଚାଲିଛି।
କୋଉଠି କ'ଣ?
ମୋର ଏବେ କିଟ୍ରେ ପଢ଼ା ଚାଲିଛି। ITI ମୁଁ କରୁଥିଲି, ଏବେ ଜଷ୍ଟ ମୋର ସରିବ ଲାଷ୍ଟ ଇୟର ଏଇଟା।
ଦେଖନ୍ତୁ।
ମୁଁ ଆକୁ ବିଜନେସ୍ ଚଲେଇଛି।
କାହିଁକିନା ଗୋଟେ 18 ବର୍ଷର ପିଲା, ମାନେ ଏଇଟା ଗୋଟେ ବହୁତ ମାନେ ପ୍ରାଉଡ ଆମ ପାଇଁ। ଗୋଟେ ଛୋଟ ପିଲା, ମାନେ ଏତେ ସବୁ ଭାବନା ମାଇଣ୍ଡରେ ଆଣିକି ନିଜେ ସିଏ, ତାଙ୍କ ବିଷୟରେ ଯଦି କହିବି ଆହୁରି ବି ଆପଣମାନଙ୍କର ଡ୍ରୋନ୍ ବି ବନେଇଛନ୍ତି, ସେ ଉପରେ ଆମେ ନେକ୍ସଟ ବ୍ଲଗରେ ଆମେ କଥା ହେବା, କାହିଁକିନା ସେ ନିଜେ ଡ୍ରୋନ୍ ବନେଇଛନ୍ତି, ତାଙ୍କ ନାଁ ବି ବାହାରିଥିଲା ଆମର ପେପରରେ ଯାହା ବି। ତ ଆମେ ଆଗକୁ ଯିବା। ଆମର ଆଜି ଟପିକ୍ ହେଉଛି ଆମର LED bulb ଉପରେ ଆମେ କଥା ହେବା, ଯେଉଁଟାକି ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ବହୁତ ମାନେ ଉପହାର ଦେବ, ଯେଉଁଟାକି ଇନକମ୍ ସେମାନେ ବହୁତ ବଢ଼ିଆ କରିପାରିବେ। ଆପଣମାନେ ଦେଖିପାରୁଥିବେ। ତ ଭାଇ, ପ୍ରତ୍ୟେକ ବଲ୍ବ ବିଷୟରେ ଆପଣ କହିବେ?
ମୁଁ କହିବା ପାଇଁ ଯାଉଛି ଏବେ ବଲ୍। ଏଇଟା ହେଲା 9 ୱାଟ୍ର ବଲ୍ ଆସୁଛି ଆମର। ଦେଖନ୍ତୁ, ମୁଁ ସିଲ୍ ଖୋଲୁଛି। 9 ୱାଟ୍ର ବଲ୍, 9 ୱାଟ୍ର ବଲ୍ ଦେଖନ୍ତୁ। ଏଇଟା ଆମର ପ୍ରାଇସ୍ ଆର ଆସୁଛି, ହୋଲସେଲିଂ ପ୍ରାଇସ୍ ଆସୁଛି 50। ତ ଆପଣ ଯଦି ମୋତେ କଣ୍ଟାକ୍ଟ କରିବେ ହେଲେ ମୁଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମେନସନ୍ ଥିବ। ଆପଣ ହୋଲସେଲିଂରେ ଆପଣ କିଟ୍ ବି ନେଇପାରିବେ। ତାର କେମିତି ମାଧ୍ୟମ ଅଛି ବନେଇବାର।
ମାନେ ର ମେଟେରିଆଲ ନେଇକି ବି
ଆମେ ନେଇକି ବି ବନେଇ ପାରିବା। ଯୋଉ କୌଣସି ବି ଲୋକ ନେଇକି, ଲେଡିସ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ନେଇକି
ତାପରେ ଏଇଟା ଗୋଟେ ଲେଡିସ୍ ମାନଙ୍କ ପାଇଁ ବି ବହୁତ ବଢିଆ ହେବ, ଯୋଉଟା କି ର ମେଟେରିଆଲ ନେଇକି ସେମାନେ ଘରେ ଘରେ ବନେଇ ପାରିବେ। ଭାଇ, ଗୋଟେ ଲେଡିସ୍ ପର୍ସନ ଯଦି ସେ ଗୋଟେ ବନେଇବାକୁ ଚାହିଁବ ର ମେଟେରିଆଲ ନେଇକି, ସେ ଡେଲି କେତେଟା ବଲ୍ବ ବାହାର କରିପାରିବ?
ଶୁଣନ୍ତୁ, ଫାଷ୍ଟ ଫାଷ୍ଟ ତ ଆପଣଙ୍କର ସେତିକି ଏକ୍ସପିରିଏନ୍ସ ନଥିବ, ତ ବନେଇ ପାରିବେନି। ମ୍ୟାକ୍ସିମମ୍ ଗୋଟେ ଦିନ ଗୋଟେ ଲେଡିଜ୍ ବି ମୁଁ ଆପଣଙ୍କୁ ଶିଖେଇଦେବି କେମିତି ବନା ହଉଛି, କ'ଣ ହଉଛି, କେମିତି ବକ୍ସ ହଉଛି। ବକ୍ସ ଉପରେ ବି ଆପଣଙ୍କ ପାଖକୁ ଯାଇକି ପହଞ୍ଚି ଯାଇପାରିବ। ଦେଖନ୍ତୁ, ଏ ବକ୍ସ ଅଛି।
ଖାଲି ବକ୍ସ, ଖାଲି ବକ୍ସ।
ବକ୍ସ ଅଛି, LED ଅଛି, ଆର ସବୁ ଫୁଲ ପ୍ୟାକେଜ ଆପଣଙ୍କ ପାଖକୁ ଯାଇକି ପହଞ୍ଚି
ମାନେ ଆର ପୁରା ର ମେଟେରିଆଲ, ଏଇ ଯୋଉ ପୁରା କମ୍ପ୍ଲିଟ ପ୍ୟାକେଟ ର ପୁରା ର ମେଟେରିଆଲ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ।
ଆଜ୍ଞା।
ବାସ୍, ଆପଣଙ୍କୁ ବନେଇବାର ଅଛି।
ବନେଇବାର ଅଛି।
ତ କେମିତି ବନାଯିବ, ସେଇଟାକୁ ବି ଟ୍ରେନିଂ ମାଧ୍ୟମରେ ଜଣାଯିବ।
ଜଣାଯିବ।
କାହିଁକିନା ଏଇଟା ବହୁତ ବଢିଆ ହବ, କାହିଁକିନା ଗୋଟେ ଲେଡିଜ ପାଇଁ ଗୋଟେ ବେଟର ହବ, ଯୋଉଟା କି ଆମର ସେଫ୍ଟି ଇମ୍ପୋର୍ଟାଣ୍ଟ ଦରକାର, ଯୋଉଟା କି ଆମେ ଗୋଟେ ଲେଡି କାମ କରିବା ପାଇଁ ବାହାରକୁ ଯାଇକି ମାନେ ଯୋଉଟା କି ସେଫ୍ଟି ନଥାଏ, ଗୋଟେ ଗୋଟେ ଜାଗା ମାନଙ୍କରେ ସେମାନେ ଜବ୍ କରନ୍ତି, ତ ଘରେ ବସିକି ଏଇଟା କରିପାରିବେ।
ଘରେ ବସିକି ବନେଇ ପାରିବେ।
ତ ଏଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯେତେଟା ବନେଇବେ। ଯଦି ଗୋଟେ ଥର ନୂଆ ନୂଆ ଜାଣିଦେଲେ, ତାପରେ ସେ ଅଧିକ ବି ପ୍ରଡକ୍ଟିଭିଟି ଦେଇପାରିବେ। ଯେତେବେଳେ ସେ ଜାଣିଦେବେ, ଆଜି 5ଟା ବନଉଛନ୍ତି, କାଲି 10ଟା ବନେଇବେ, ଯୋଉଟା କି କାହା ଉପରେ ଆପଣମାନଙ୍କୁ ଡିପେଣ୍ଡେବୁଲ ହବାକୁ ପଡିବନି। ତ ଏଇଟା ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, ଯୋଉଟା କି ଆମର ଲେଡିଜ ମାନଙ୍କ ପାଇଁ, ଯୋଉ ଯୁବପିଢି ମାନଙ୍କ ପାଇଁ। ତ ଏଇଟା ବହୁତ ବଢିଆ ପ୍ଲାଟଫର୍ମ। ତ ମତେ ବି ବହୁତ ବଢିଆ ଲାଗିଲା, କାହିଁକିନା ଏଇଟା ସମସ୍ତେ ଦେଖନ୍ତୁ, ଆପଣମାନେ ନିଜେ ଇଏ କରନ୍ତୁ, କାହିଁକିନା ଭାଇ, ଏ ବିଷୟରେ ଆମର ବଲ୍ ଯେତେ ପ୍ରକାର ଅଛି ଦେଖେଇବେ।
ଏଇଟା ସନରାଇଜ କମ୍ପାନୀର, ମୋ ବ୍ରାଣ୍ଡ ହେଲା ସନରାଇଜ।
Sunrise।
ଆର ୱାରେଣ୍ଟି ବି ଆସୁଛି। ଏମିତି ନାହିଁ ଯେ ୱାରେଣ୍ଟି ଆସୁନି। ଆର ୱାରେଣ୍ଟି ଆସୁଛି, 1 ଇୟର ୱାରେଣ୍ଟି ଆସୁଛି। ତ ଫିଲିପ୍ସ ଯେମିତି 1 ଇୟର ୱାରେଣ୍ଟି ଦଉଛି, ମୁଁ ବି ସେମିତି ସନରାଇଜର 1 ଇୟର ୱାରେଣ୍ଟି ଦଉଛି ସମସ୍ତଙ୍କୁ। ତ ଆମର ବଲ୍ର ଭେରାଇଟି ଦେଖୁଛି, ଏଇଟା 9 ୱାଟ୍ ହେଲା। ଏଇଟା ଆମର ଆସୁଛି ଏସିଡିସି ବଲ୍। ଦେଖନ୍ତୁ, ଏଇଟା ଏସିଡିସି ବଲ୍ ଆସୁଛି। ଧରି ନିଅନ୍ତୁ ଇନଭର୍ଟର ବଲ୍, ରାତିରେ ଲାଇନ୍ ଗଲା ପରେ 2 ଘଣ୍ଟା 2.5 ଘଣ୍ଟା ପ୍ୟାକେଜ ନେଇକି ଜଳିପାରିବ। ଆର ଆସୁଛି ଗୋଟେ 9 ୱାଟ୍ ଆଉ ଗୋଟେ 12 ୱାଟ୍ ଆସୁଛି। ଆର ପ୍ରାଇସ୍ ଆସୁଛି ଆମର, ଦେଖନ୍ତୁ, ଏଇଟା ଇନଭର୍ଟର ବଲ୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଇନଭର୍ଟର ବଲ୍ ଲାଇନ୍ ଗଲା ପରେ ବି ଚାଲିବ। ମୁଁ ଡେମୋ ଆପଣଙ୍କୁ ଦେଖେଇ ଦଉଛି ଯେ ଲାଇନ୍ ଗଲା ପରେ।
ମାନେ ଏଟା ଲାଇନ୍ ଥିବା ଅବସ୍ଥାରେ ଚାର୍ଜ ହବ?
ଚାର୍ଜ ହବ, ଲାଇନ୍ ଗଲା ପରେ ସେ ଅଟୋମେଟିକାଲି 2 ଘଣ୍ଟାରୁ 2.5 ଘଣ୍ଟା ପ୍ୟାକେଜ ନେଇକି ଚାଲିପାରିବ।
ସେ automatic
ଏଇଟା 9 ୱାଟ୍, ଏଠି ପ୍ରିଣ୍ଟିଂ ହେଇକି ସବୁ ଆସୁଛି।
ଏଇଟା କେତେ ଆସୁଛି? ମାର୍କେଟ ପ୍ରାଇସ୍ କେତେ ଅଛି?
ମାର୍କେଟ ପ୍ରାଇସ୍ ଅଛି ଆମର 400, 400 ନାଇଁ ତ 450ରେ ବିକୁଛନ୍ତି। ଆମେ ଆପଣଙ୍କୁ ଯଦି 200, 190 ଏଇଭଳିଆ ଆମେ ସଲ୍ଭ କରିପାରିବୁ ଆପଣଙ୍କୁ ଏଇ package। ପୁରା ବକ୍ସ।
190, 200 ଭିତରେ ମାନେ ଦେଇପାରିବେ ପୁରା ବକ୍ସ ପୁରା।
ବକ୍ସ।
ଯୋଉଟା କି ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନେବେ, ତାଠୁ କମିପାରେ।
ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ଅଧିକ କ୍ୱାଣ୍ଟିଟି ହେଲେ ମୁଁ
ଏଇଟା ସେ ସିଙ୍ଗଲ ପିସ୍ ର ରେଟ୍ ଟା କହିଲେ।
କହିଲେ। ଆଉ ଏଇଟା ପୁରା ବକ୍ସ ପୁରା ରେଡି। ଆପଣ ର ମେଟେରିଆଲ ବନେଇବାକୁ ପଡ଼ିବନି। ଆପଣ ଡାଇରେକ୍ଟ ନେବେ, ବିକିବେ, ମାର୍କେଟରେ ସେଲ୍ କରିବେ, ଡାଇରେକ୍ଟ ନେବେ, ବକ୍ସ ସବୁ ପ୍ୟାକେଜିଂ, ୱାରେଣ୍ଟି।
ମାନେ ଆର ର ମେଟେରିଆଲ ବି ଥିବ ଯେ ଅଛି?
ଆର ର ମେଟେରିଆଲ ରହୁଛି।
ଯଦି ଜଣେ ବନେଇବାକୁ ଚାହିଁବ, ଆର ବି ର ମେଟେରିଆଲ ନେଇକି ବି ସେ ବନେଇ ପାରିବ। ଓକେ।
ଇଏ ଗଲା 9 ୱାଟ୍। ଆର ଆସୁଛି ଆଉ ଗୋଟେ 12 ୱାଟ୍, 12 ୱାଟ୍, 12 ୱାଟ୍ ବି ଆସୁଛି। ଦେଖନ୍ତୁ, ଆର ବି ଅଛି 12 ୱାଟ୍ ବାଲା। ଇଏ ବି ଏସିଡିସି ବଲ୍, ଇଏ ବି ଇନଭର୍ଟର ବଲ୍। ଆର ଦୁଇଟା ଭର୍ଜନ ଆସୁଛି, ଗୋଟେ 9 ୱାଟ୍ ଆଉ ଗୋଟେ 12 ୱାଟ୍। ଦୁଇଟା ଭର୍ଜନ ଆମ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛି।
ତ ଏଇଟା
ତାପରେ ଆମର ଆସୁଛି, ଏଇଟା ଗୋଟେ ଲାଇଟ୍ ଆସୁଛି ଟ୍ୟୁବ୍ ବଲ୍। ତ ଆମର ସପୋଜ ଇଏ ଗୋଟେ ଭେରାଇଟିର ଲାଇଟ୍ ଆସୁଛି, ଯେମିତି ବଡ଼ ବଡ଼ ଟ୍ୟୁବ୍ ବଲ୍ ଲୋକ ୟୁଜ୍ କରୁଛନ୍ତି, ତ ଆମକୁ ଏତେ ବଡ଼ ୟୁଜ୍ କରିବାକୁ ପଡ଼ିବନି। ତ ମୁଁ ଛୋଟ ୟୁଜ୍ରେ ଆମେ ସେତିକି ଲାଇଟ୍ ହିଁ ପାଇପାରିବା, ସେତିକି ଆମ କମ୍ପାନୀ ଡେଭଲପ୍ କରିସାରିଲାଣି। ତ ଏଟାକୁ ମୋଡିଂ ବାଲା ଅଛି, ମୁଭ୍ ବି କରିପାରିବେ।
ମୁଭ୍ ବି କରିପାରିବେ।
ମୁଭ୍ ବି କରିପାରିବେ। ଏଇଟା ଆର ପ୍ରାଇସ୍ ଆସୁଛି ଆଜ୍ଞା ଆମର 110, 100 ଏମିତି ପ୍ରାଇସ୍ରେ ଦିଆହେଉଛି। ଆର ର ମେଟେରିଆଲ ବି ଅଛି। ଆମେ ର ମେଟେରିଆଲ ଆପଣଙ୍କୁ ଦେଖେଇ ଘରେ ବି ବନେଇ ପାରିବେ।
ନେଇକି ଘରେ
ଆମେ ବକ୍ସ
ଭାଇ, ର ମେଟେରିଆଲ କେତେ ପଡ଼ିବ? ନେଇକି ଗଲେ କେତେ ଟଙ୍କା ପଡ଼ିବ ପର ପିସ୍ କୁ?
ର ମେଟେରିଆଲ ଆମର ଆସୁଛି ଆର ଗୋଟେ ହେଲା 5000। ଆପଣଙ୍କୁ ସେଟା ମେନସନ କରିଦେବି ମୁଁ ଭିଡିଓରେ।
ଭିଡିଓ, ହଁ, ଠିକ ଅଛି।
ଭିଡିଓରେ ମେନସନ
ଆପଣ ସେଟା ଦେଖିକି କହିବେ କୋଉଟା କଣ, କାରଣ ସମସ୍ତଙ୍କର ପ୍ରାଇସ୍ ଅଲଗା ଅଲଗା ଥାଏ ନା।
ଆଜ୍ଞା।
ଓକେ। ତ ସେଥିପାଇଁ ଆପଣ ଦେଖିକି କରିକି କହିବେ।
ଏଇଟା ଆମର ସିଲିଂ ଲାଇଟ୍ ଆସୁଛି, ଆପଣ ୟୁଜ୍ ବି କରୁଥିବେ ସିଲିଂ ଲାଇଟ୍। ଦେଖନ୍ତୁ, ଏଇଟା ସିଲିଂ ଲାଇଟ୍ ଆସୁଛି। ଆପଣ ଆର ଯୋଉ ଛାତର ଭିତରେ ସିଲିଂ ଯୋଉ ହଉଛି, ସିଲିଂ, ଫଲ୍ ସିଲିଂ, ଫଲ୍ ସିଲିଂରେ ବି ଲାଗିପାରୁଛି। ଇଏ ଆମର ର ମେଟେରିଆଲ ବି ଆସୁଛି, ଡାଇରେକ୍ଟ ବି ଆସୁଛି। ଆପଣ ପୁରା ବକ୍ସ ସହିତ ବି ନେବେ, କିଛି ପ୍ରୋବ୍ଲେମ ନାହିଁ। ବକ୍ସ ସହିତ ୱାରେଣ୍ଟି ପାଇବେ, 2 ଇୟର ୱାରେଣ୍ଟି ଅଛି ଆଜ୍ଞା। ଏଇଟା 2 ଇୟର ୱାରେଣ୍ଟି ଅଛି ଆପଣଙ୍କୁ। 2 ଇୟର ୱାରେଣ୍ଟିରେ ଆପଣଙ୍କୁ କ୍ଲେମ୍ ହେଇପାରିବ। ଆପଣ ବକ୍ସ ସହିତ ନେଇକି ଡାଇରେକ୍ଟ ସେଲ୍ କରିପାରିବେ ମାର୍କେଟରେ। ଆପଣଙ୍କର ଏଇଟା ପ୍ରାଇସ୍ ପଳେଇ ଆସିବ 150 ସମଥିଙ୍ଗ ପଳେଇ ଆସିବ। ଆମର ଅଛି ଆହୁରି 12 ୱାଟ୍, 15 ୱାଟ୍। ଦେଖନ୍ତୁ, ଏଇଟା ହେଲା 12 ୱାଟ୍, 15 ୱାଟ୍। ଏଇଟା 15 ୱାଟ୍ର ବି ଆପଣ ଦେଖିଦିଅନ୍ତୁ। 15 ୱାଟ୍ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଲା 15 watt। 15 watt light, ଆର ପାୱାର ଅଧିକ। ତ ଆର 15 ୱାଟ୍ଟା 110 ପଡ଼ୁଛି ଆପଣଙ୍କୁ। ପୁରା ବକ୍ସ, ସେପାରେଟ୍ ବକ୍ସ ସହିତ ଆପଣଙ୍କୁ ମିଳିବ। ଆପଣ ମୋତେ ଯଦି ଫୋନରେ କଣ୍ଟାକ୍ଟ କରିବେ ହେଲେ ବି ମୁଁ ଆପଣଙ୍କୁ ବକ୍ସ ସହିତ ଦେବି। ଆର ବି ର ମେଟେରିଆଲ ଅଛି। ଯେତେ ଭେରାଇଟି ଦେଖୁଛନ୍ତି, ସବୁ ଜାଗା ର ମେଟେରିଆଲ ଅଛି। ତାପରେ ଆପଣଙ୍କର 12 ୱାଟ୍, 15 ୱାଟ୍, 15 ୱାଟ୍ ବି ଆପଣଙ୍କୁ ଦେଖେଇବି, 30 ୱାଟ୍ ଦେଖେଇବି, 40 ୱାଟ୍ ଦେଖେଇବି, 50 ୱାଟ୍ ଅଛି, ସବୁ ଦେଖିବେ। ଆପଣଙ୍କୁ ଯୋଉ ଯୋଉ ମେଟେରିଆଲ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ମୋ ପାଖରେ ସବୁବେଳେ ଷ୍ଟକ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଆପଣ ଏଇଟା ଦେଖିଲେ 15 ୱାଟ୍, ତ ଆର 110 ପଡ଼ୁଛି ଆର ପ୍ରାଇସ୍। ଆଉ ଆର ବି ଅଛି, 12 ୱାଟ୍ ବି ଅଛି। ଆର ଭର୍ଜନ 2 12 ୱାଟ୍ ବି ଅଛି। ଦେଖନ୍ତୁ 12 ୱାଟ୍ଟା, ଏଟା ହେଲା 12 ୱାଟ୍ ଲାଇଟ୍। 12 ୱାଟ୍ ଏଇଠି ବି ମୁଁ ଡେମୋ ଲଗେଇଛି 12 ୱାଟ୍। ଏଇଟା ହେଲା 12 ୱାଟ୍। ଆର ଲାଇଟିଂ ବି ଦେଖନ୍ତୁ, ଲାଇଟିଂ ବେଷ୍ଟ ରହିବ ଆପଣଙ୍କୁ। ଆଉ ଆର 70 ରୁପିସ୍ ପଡ଼ୁଛି। ଫୁଲ୍ ବକ୍ସ ସହ, ପ୍ୟାକିଂ ସହ ଆପଣଙ୍କୁ 70 ରୁପିସ୍ ପଡ଼ୁଛି।
70 ରୁପିଜ୍।
70 ରୁପିସ୍। ଆଉ ର ମେଟେରିଆଲ ନେଲେ ଆହୁରି କମିବ।
ଆହୁରି।
କିନ୍ତୁ ଆପଣ ଯଦି ନେଇକି ଘରେ ବନେଇବେ, ବହୁତ ବଢିଆ।
ବନେଇ ପାରିବେ, ହଁ, ସେଇଟା।
ଆପଣ ଯଦି ମୋଠୁ ସେଲ୍ କରିକି ପୁରା ମୋର ର ମେଟେରିଆଲ ନେଇକି ବନେଇବେ, ଆହୁରି ବଢିଆ।
ଆହୁରି ବଢିଆ।
ଠିକ ଅଛି। ଆଉ ଆର ଆସୁଛି 30 ୱାଟ୍, 40 ୱାଟ୍ ବି ଆସୁଛି। ଦେଖନ୍ତୁ, ଏଇଟା ମୁଁ ରଖିଲି 30 ୱାଟ୍, 40 ୱାଟ୍ ଦେଖୁଛି ଆପଣଙ୍କୁ। ଏଇଟା ଆମର ଆସୁଛି, ଦର୍ଶକ ବନ୍ଧୁ, ଏଇଟା ଆସୁଛି ଆମର 40 ୱାଟ୍ର। ଦେଖନ୍ତୁ, ଏଇଟା ଆମର 40 ୱାଟ୍ ଆସୁଛି। 40 ୱାଟ୍ ଦେଖନ୍ତୁ, 40 ୱାଟ୍ ସନରାଇଜ୍ର ପ୍ରିଣ୍ଟିଂ ହେଇକି ଆପଣଙ୍କୁ ବକ୍ସ ସହିତ ସେପାରେଟ୍ ପଳେଇ ଆସିବ ଆପଣଙ୍କୁ। 200, 200, 510 ପଳେଇ ଆସିବ ଆପଣଙ୍କୁ। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆହୁରି କମ୍ ପ୍ରାଇସ୍ରେ ଦେବି ଆଉ ବହୁତ ହୋଲସେଲିଂରେ ଦେଉଛି। କେଉଁ କମ୍ପାନୀ ବି ଏତିକି ଦେଇପାରିବନି।
ଠିକ୍ ଅଛି।
ଆଉ 40 ୱାଟ୍ ଆସିଲା, 50 ୱାଟ୍ ବି ଅଛି ଆପଣଙ୍କୁ। 50 ୱାଟ୍ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଲା 50 ୱାଟ୍। ତ କେମିତି ବକ୍ସ ହେଉଛି, ପୁରା ବେଷ୍ଟ ବେଷ୍ଟ box ମୋର ରହୁଛି।
size ନା, ବହୁତ ବଢ଼ିଆ ଅଛି ପ୍ରଡକ୍ଟ ବି ଇଏ ଅନୁସାରେ।
ଏଠି ବି ସନରାଇଜ୍ର ଆସୁଛି କମ୍ପାନୀ। ଆର ବି ର ମେଟେରିଆଲ ମିଳୁଛି ଆପଣଙ୍କୁ। ଆକୁ ବି ଆମେ ବନେଇକି ପୁରା ସେପାରେଟ୍ ଆପଣଙ୍କୁ ପ୍ରୋଭାଇଡ କରିବୁ। ଆର ନେଇକି ଆସୁଛି ଆମର ହୋଲସେଲିଂ ପ୍ରାଇସ୍ ଆପଣଙ୍କୁ ଆସୁଛି ଏଇଟା 390 ଟଙ୍କା। ତ ଆପଣ ଆରାମସେ ଆକୁ କଷ୍ଟଲି 700 ଟଙ୍କାରେ ବିକିପାରିବେ, 600 ଟଙ୍କାରେ ବିକିପାରିବେ। ଆପଣ ରିଟେଲର ଅଛନ୍ତି ହେଲେ ବି ମୋଠୁ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଦେବି।
ତ ଭାଇ, ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ନମ୍ବରଟା କହିବେ?
ମୋ ନମ୍ବର ହେଲା 9692329023।
ଏଇ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ
ମୋତେ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବରରେ ମୁଁ ସବୁବେଳେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ଯେତେବେଳେ ବି। ମୋର ଟାଇମ୍ ହେଲା ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୋର ଅଫିସ୍ ଖୋଲା ଅଛି।
ସନ୍ଧ୍ୟା 5ଟା ଯାଏଁ।
ଆଜ୍ଞା।
ଠିକ୍। ଆପଣଙ୍କ ଅଫିସଟା କୋଉ ଜାଗାରେ ଅଛି?
ମୋର ଗୋପବନ୍ଧୁ ନଗର,
ଗୋପବନ୍ଧୁ।
ଇନଫ୍ରଣ୍ଟ ବାଇ ଆମର ଅରବିନ୍ଦ ସ୍କୁଲ।
ଅରବିନ୍ଦ।
ସେଠି ନା ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିବି। ଆପଣ ଯୋଉ ଜାଗାରେ ବି ହେଇଥାନ୍ତୁ, ଅଲ୍ ଓଡ଼ିଶା ଭିତରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆପଣ କୋରିୟର ବି କୁହନ୍ତୁ, ଯୋଉ ବି ଜାଗା ହୁଅନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ସେଥିରେ କିଛି କଥା ନାହିଁ। ମୋର ସବୁ ର ମେଟେରିଆଲ ଜିନିଷ ଅଛି, ଆପଣ ଆସିକି ବି ଦେଖିପାରିବେ ମୋ କମ୍ପାନୀକୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
Okay, thank you, thank you so much. ତ ଦେଖନ୍ତୁ, ଆପଣମାନେ ନିଜେ ବି ଦେଖିଲେ ଗୋଟେ ଜିନିଷ ଯେଉଁଟାକି ମାନେ ଏଇଟା ଆଜିକାଲି ଯୁବପିଢ଼ି ପାଇଁ ବହୁତ ବଢ଼ିଆ ହେବ। ତ ଆପଣମାନେ ଦେଖନ୍ତୁ, କାହିଁକିନା ଆସିକି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ଆପଣ ଘରେ ବି ଚାହିଁକି ବି ବନେଇ ପାରିବେ ୟା ନିଜେ ନେଇକି ବି କିଣିକି ବି ବିକି ପାରିବେ ୟା କୌଣସି ବି, କାହିଁକିନା ଆପଣ ଏଇଟା ପାର୍ଟ ଟାଇମ୍ ଜବ୍ରେ ବି କରିପାରିବେ, ଯେଉଁଟାକି ଯେଉଁମାନଙ୍କୁ ମାନେ ଇଏ ଦରକାର, ତ ବେଟର୍ ହେବ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ଥିବ, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଏମିତି ମୁଁ ଆଗକୁ ଆହୁରି ବି ଭଲ ଭଲ ଜିନିଷ ବନେଇବାକୁ ଟ୍ରାଏ କରିବି। ତ ଏଇଟା ମୁଁ ଏଥିପାଇଁ ବନଉଛି, କାହିଁକିନା ଏଇଟା ଗୋଟେ ଲେଡ଼ି ବି ଆସି ଘରେ ବି ରହିକି ବନେଇ ପାରିବ, ଯେଉଁଟାକି ତା ପାଇଁ ଆହୁରି ବହୁତ ବେଟର୍ ହେବ, କାହିଁକିନା ଆଜିକାଲି ପରିସ୍ଥିତି ଯେଉଁ ଭଳିଆ ଚାଲିଛି। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।